Sundargarh Hemagiri Gopalpur forest range Telendihi Ratansara Jamkani Bhograkachar ଜଙ୍ଗଲରେ ଚୋରା କୋଇଲା ଖଣି ଠାବ ପରେ ଜିଲ୍ଲା ପ୍ରଶାସନ ଆଉ ଖଣି ବିଭାଗ ପକ୍ଷରୁ ଚାଲିଛି ଜୋରଦାର ତଦନ୍ତ। ଏହି ତଦନ୍ତ ଚାଲିଥିବା ବେଳେ ଆରିୟନ ୱାଶେରୀ ବାହାରେ ଗଚ୍ଛିତ ଥିବା 10,000 ଟନ୍ କୋଇଲାକୁ ଜବତ କରାଯାଇଛି। ଏଥିସହିତ ୱାଶେରୀକୁ ଆଜି ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏହି ଜବତ କୋଇଲା ସହିତ ସୁନ୍ଦରଗଡ଼ ଚୋରା କୋଇଲା ଖଣିର କ'ଣ ଲିଙ୍କ ରହିଛି ତାର ଖିଅ ଖୋଜୁଛି ତଦନ୍ତ କରୁଥିବା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ସେଭଳି ୱାଶେରୀ ବାହାରେ ଗଚ୍ଛିତ ଥିବା କୋଇଲାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିବାରୁ ନାନା ପ୍ରଶ୍ନ ଉଠୁଛି।
ଏପଟେ ବେଆଇନ କୋଇଲା ଖଣି ଉପରେ ରେଡ୍, ସେପଟେ କୋଲ୍ ୱାଶେରୀରେ ଲାଗିଲା ନିଆଁ। ଦେଖନ୍ତୁ କିଭଳି ହୁତୁହୁତ ହୋଇ ଜଳୁଛି କୋଇଲା। ଏହା ହେଉଛି ହେମଗିରି କନିକାରେ ଥିବା ଆରିୟନ ୱାଶେରୀ। ୱାଶେରୀ ବାହାରେ ଟନ୍ ଟନ୍ କୋଇଲା ଗଚ୍ଛିତ ଥିବାବେଳେ ଏଥିରେ ଲାଗିଛି ନିଆଁ। ଏହି ୱାଶେରୀରେ ଗତକାଲି ଚଢ଼ାଉ କରିଥିଲା ପୋଲିସ। ଆଉ ଆଜି ସକାଳୁ ଦେଖିବାକୁ ମିଳିଥିଲା ଏଥିରେ ସ୍ଥାନେ ସ୍ଥାନେ ଲାଗିଛି ନିଆଁ। ଯେଉଁଠି ନିଆଁ ଲାଗିଛି ସେଠାରେ କାଠ ବି ପଡ଼ିଛି। ପ୍ରଶ୍ନ ଉଠୁଛି, କିଏ ଲଗାଇଲା ନିଆଁ? କୋଇଲା ଚୋରି ଅନିୟମିତତାକୁ ଲୁଚାଇବା ପାଇଁ ଏଥିରେ ଜାଣିଶୁଣି ନିଆଁ ଲଗାଇ ଦିଆଯାଇଛି ନା ଆପେ ଆପେ ଲାଗିଛି ନିଆଁ?
ବେଆଇନ କୋଇଲାକୁ ନିଆଁ ଲଗାଯାଇଛି କି ନା ପ୍ରମାଣ ନଷ୍ଟ କରିବା ପାଇଁ ଏଇ ୱାସେରୀର ଅଧିକାରୀମାନେ କୋଇଲାରେ ନିଆଁ ଲଗାଇଛନ୍ତି, ଏବେ ଉଠୁଛି ପ୍ରଶ୍ନ।
ଏହି କୋଲ୍ ୱାଶେରୀରୁ 10,000 ଟନ୍ରୁ ଅଧିକ କୋଇଲା ଜବତ କରାଯାଇଛି। ଏହିସବୁ କୋଇଲା ୱାଶେରୀ ବାହାରେ ଥିବା ଜମିରେ ରଖାଯାଇଛି। ଏହି ଜମି କମ୍ପାନୀ କର୍ତ୍ତୃପକ୍ଷଙ୍କ ନାଁରେ ରହିଛି। ଏହା ପାଖକୁ ଲାଗି ରହିଛି ଜଙ୍ଗଲ ଜମି। ସେହି ଜମିରୁ କିଛି ଗଛ କଟା ହୋଇଥିବା ବେଳେ ଏହାର ତଦନ୍ତ କରାଯିବ ବୋଲି କହିଛି ବନ ବିଭାଗ। ତେବେ ଏତେ ପରିମାଣର କୋଇଲା ଏଠାକୁ କେଉଁଠୁ ଆସିଲା ଏବଂ କିଏ ରଖିଛି ତାକୁ ନେଇ ଉଠିଛି ନାନା ପ୍ରଶ୍ନ। ଆଜି ଜିଲ୍ଲା ପ୍ରଶାସନ ଏବଂ ଖଣି ବିଭାଗ ଉପସ୍ଥିତିରେ ଏହି କୋଲ୍ ୱାଶେରୀକୁ ସିଲ୍ କରାଯାଇଛି।
ତଦନ୍ତ କଲା ଜଣାପଡ଼ିଲା କି ସେଇଠି 10,000 ଟନ୍ କୋଇଲା ଅଧିକା ଅଛି। ତ ସେ ଲାଇନ୍ଟା ବି ବିଲଙ୍ଗ କରୁଛି ଆର୍ଏନ୍ ୱାସେରୀର। ତେଣୁକରି ପ୍ରିଜ୍ୟୁମ୍ କରାହେଲା କି ଏଇଟା ଚୋରା କୋଇଲା ବୋଲିକିରି। ଆଉ ସେ ଅନୁସାରେ ଆମର ସବୁ ତାଙ୍କର ଏଷ୍ଟାବ୍ଲିଶମେଣ୍ଟଟାକୁ ସିଲ୍ କରାହେଲା ଆଉ ଏଫଆଇଆର୍ ବି ଲଜ୍ କରାହେଇଛି ତାଙ୍କ ଏଗେନଷ୍ଟରେ, ଆଉ ତାଙ୍କର ଲାଇସେନ୍ସଟାକୁ ସସ୍ପେନ୍ସନ୍ କରାହେଇଛି।
ଆମ ଟିମ୍ ଆସିକିରି ତାକୁ ଆମେ ମେଜରମେଣ୍ଟ କଲୁ, ସେ ପ୍ରାୟ 9500 ପାଖାପାଖି ଆସିଲା। ତେଣୁ ସେ ଯେଉଁ ଜାଗାରେ ପକାଇଛନ୍ତି ଲାଇସେନ୍ସ ନାହିଁ କି ତାର ପେପର କୌଣସି ପ୍ରଡ୍ୟୁସ୍ କରିନାହାନ୍ତି। ତେଣୁ ସେଠି ସେକୁ ବେସିରେ ସିଜ୍ କଲୁ, ପ୍ଲସ୍ ଆମେ ଏଫଆଇଆର୍ ଗୋଟେ ଦେଇ ତାଙ୍କ ନାଁରେ ଦେଇଛୁ।
ତାକୁ ଆମେ କୋଅର୍ଡିନେଟ୍ସ ଗୁଡ଼ାକ ଟ୍ରେସ୍ କଲୁ ମ୍ୟାପ୍ରେ, ତ ସେଥିରୁ କ୍ଲିୟରଲି ଜଣାପଡ଼ିଲା ଆମର ଡିପିଏଫ୍ର ବହୁତ ବାହାରେ ଏ ଜିନିଷ ଗୁଡ଼ାକ ହେଇଛି। ହଁ, ବିଲକୁଲ, ଯେଉଁ କାଠ ଗୁଡ଼ାକ ସେମାନେ ରେଭିନ୍ୟୁ ଫରେଷ୍ଟରୁ କାଟିଛନ୍ତି, ତାର ପରମିସନ୍ କ'ଣ ସେମାନେ ନେଇଛନ୍ତି କିମ୍ବା କେଉଁ ପ୍ରୋସେସ୍ ଫଲୋ କରୁଛନ୍ତି, ସେଟା during the course of the process ଜଣାପଡ଼ିଯିବ।
ଜଙ୍ଗଲ ମଧ୍ୟରେ ଥିବା ଚୋରା କୋଇଲା ଖଣିରୁ ବାହାରୁଥିବା କୋଇଲା ସବୁ ଏହି ୱାଶେରୀକୁ ଆସୁଥିଲା କି? ଯଦି ଆସୁଥିଲା ତାହେଲେ କେବେଠାରୁ? ଏହି ଚୋରା ଚାଲାଣ ପଛରେ କିଏ? ଏଭଳି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେପଟେ ଆରିୟନ ୱାଶେରୀ କର୍ତ୍ତୃପକ୍ଷ କହିଛନ୍ତି, ଏଠାରେ ଗଚ୍ଛିତ ଥିବା କୋଇଲା ସେମାନେ ମହାନଦୀ କୋଲଫିଲ୍ଡଠାରୁ କିଣିଛନ୍ତି। ଖରାଦିନେ ଏମିତି କୋଲ୍ ୱାଶେରୀରେ ନିଆଁ ଲାଗେ। ଗଚ୍ଛିତ କୋଇଲା ସମ୍ପର୍କିତ ସମସ୍ତ କାଗଜପତ୍ର ରଖିଛୁ, କୌଣସି ପ୍ରକାର ଅନିୟମିତତା ହୋଇନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
एमसीएल माइंस है, माइंस से आया हुआ कोयला है और ये सारा रिकॉर्ड है और सारे रिकॉर्ड में कोयले हैं। वो जंगल मीन्स वो लैंड हमारा है, वो 3 एकड़ हमारा लैंड है। उस कोयले को हम लोग अपने ही लैंड में रखे हुए हैं और सारे रिकॉर्ड हैं हमारे पास। अभी ये सब के बाद आप लोग भी चाहेंगे, जो भी डिपार्टमेंट चाहेगा, सारे रिकॉर्ड हम लोग उसको दिखा देंगे।
ସେପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲ ଜ୍ୟୋତିପୁର ମାଳିପଶି ବୈତରଣୀ ନଦୀ ବାଲିଘାଟରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ପୂର୍ବରୁ ମାଫିଆ ନଦୀ ଗର୍ଭରୁ ମେସିନ୍ଗୁଡ଼ିକ ନେଇଯାଇଥିବା ବେଳେ ଡଙ୍ଗାକୁ ନଦୀ କୂଳରେ ରଖି ଫେରାର ହୋଇଯାଇଛନ୍ତି। ବାଲି ଚୋରିକୁ ରୋକିବା ପାଇଁ ଖଣି ବିଭାଗ ନଦୀକୁ ଯାଇଥିବା ରାସ୍ତାରେ ଟ୍ରେଞ୍ଚ ଖୋଲିଛି। ଏହି ଘାଟରୁ ବେଆଇନ ଭାବରେ ଦିନ ରାତି ମାଫିଆମାନେ ବାଲି ଚୋରା ଚାଲାଣ କରୁଥିବା ନେଇ ଅଭିଯୋଗ ପାଇବା ପରେ ଖଣି ବିଭାଗ ଚଢ଼ାଉ କରିଛି। ପାଟନାରୁ ସନ୍ତୋଷ ପତି, ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।